ବେଶଭୂଷା ଷ୍ଟାଇଲ କିଛି କମ୍ ନୁହେଁ। ରାଜଧାନୀରେ ଦଳ ଦଳ ହୋଇ ଘୁରି ବୁଲୁଛନ୍ତି। ଘର ଅଫିସ ଭିତରକୁ ଅଚାନକ ପଶି ଯାଉଛନ୍ତି। ରାସ୍ତାଘାଟରେ ଲୋକଙ୍କୁ ଅଟକାଇ ଡୋନେସନ ନାଁରେ ଜୋର ଜବରଦସ୍ତ ମାଗୁଛନ୍ତି ଟଙ୍କା। ଯିଏ ନ ଦେଉଛି ହଇରାଣ ହରକତ କରୁଛନ୍ତି। ରାଜସ୍ଥାନରୁ ଆସିଥିବା କିଛି ଯୁବତୀଙ୍କ କାରନାମା ଅସହ୍ୟ ହେଲାଣି। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ପରେ 3 ଜଣ ରାଜସ୍ଥାନୀ ଯୁବତୀଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ।
501 ଦିଅନ୍ତୁ, ନହେଲେ ଯାହା ବି ଅଛି ଦିଅନ୍ତୁ। ମୁଁ କହିଲି ମୁଁ କିଛି ଦେବିନି, ମୋର ନିଜର ଅର୍ଗାନାଇଜେସନ୍ ଅଛି। ତ ଆମେ ତ ଓଡ଼ିଶା ଲୋକ ତ ବାହାରକୁ ଯାଇକି କେବେ ଡୋନେସନ୍ ମାଗୁନୁ ନା, ଆପଣ ରାଜସ୍ଥାନରୁ କାହିଁ ଏଠିକି ଆସିକି ମାଗୁଛନ୍ତି? ତ ଆପଣ ଅଛନ୍ତି ନା ଗ୍ରୁପ୍ ଅଛନ୍ତି? ସେ କହିଲା ନାଇଁ, हम लोग ऐसे मांगते हैं, लोग भी देते हैं। ଡୋନେସନ୍ ନାଁରେ ଆଙ୍କର କିଛି ଅର୍ଗାନାଇଜେସନ୍ ହିଁ ନାହିଁ। ତ ଏମାନେ ଦେଖୁଛନ୍ତି ଯଦି କେଉଁଠି କେହି ନଥିବେ କିଛି ଜିନିଷ ବି ନେଇକି ପଳେଇବେ। ସେ ଜାଗାରେ ଯଦି କେହି ନଥିବେ ପର୍ଟିକୁଲାର ପ୍ଲେସ୍ରେ, ତ ସେ ଜିନିଷ ବି କିଛି ନେଇକି ପଳେଇବେ, ଚୋରି କରିବେ। ତ ଏମାନେ ଆସିକି ଏଇ ମୌକାରେ ହିଁ ଫାଇଦା ଉଠାଉଛନ୍ତି।
କେବଳ ଏହି 3 ନାବାଳିକା ନୁହନ୍ତି, ରାଜଧାନୀକୁ ନିକଟରେ ପ୍ରାୟ 50 ଜଣ ନାବାଳିକା ରାଜସ୍ଥାନରୁ ଆସିଛନ୍ତି। ବିଭିନ୍ନ ଯାତ୍ରୀ ନିବାସରେ ରହୁଛନ୍ତି। ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଘୁରି ବୁଲି ହରକତ ଆରମ୍ଭ କରିଦେଇଛନ୍ତି। ସେପଟେ ଜୋର ଜବରଦସ୍ତ ଟଙ୍କା ମାଗିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଯୁବତୀ। ବୁଲି ବୁଲି ମ୍ୟାଜିକ୍ ପେନ୍ ବିକୁଥିବା କହିଛନ୍ତି।
ସେମାନେ କହୁଛନ୍ତି ଆମେ ରାଜସ୍ଥାନର 50 ଜଣ ଝିଅ ଆସିଛନ୍ତି, ସେମାନେ ଟୋଟାଲି ସେମାନେ ସବୁ ଡିଭାଇଡ଼ ହେଇଯାଇଛନ୍ତି। ଡିଭାଇଡ଼ ହେଇକି ସେମାନେ ଜବରଦସ୍ତି ଥାନା ଭିତରେ ଏ ଯେଉଁ ଯେକୌଣସି ସପ୍ ହଉ, ଯେକୌଣସି ଇଏ ହଉ, ତାଙ୍କ ଭିତରକୁ ଯାଉଛନ୍ତି, ଚେୟାର ଉପରେ ବସୁଛନ୍ତି, ଜବରଦସ୍ତି ପଇସା ମାଗୁଛନ୍ତି, 500, 600, 1000 ମାଗୁଛନ୍ତି। ଆଉ କିଛିଟା ଲୋକଙ୍କର ମଧ୍ୟ ମୁଁ ପଇସା ଏବେ ଫେରେଇକିରି ଆସିଛି, ସେମାନେ ଧରିକିରି ତାଙ୍କୁ ପଇସା ମଧ୍ୟ ଫେରେଇକିରି ଆସିଛି। ଏଇ ଟାଇପ୍ର ତାଙ୍କର ସାର୍ କଲେକ୍ସନ୍ କରୁଛନ୍ତି। ଯଦି ଗୋଟିଏ ପିଲା ଏତିକି କଲେକ୍ସନ୍ 10ଟାରୁ 12ଟା ଭିତରେ ଏତିକି କରୁଛି, ଭାବନ୍ତୁ 50 ଜଣ ପିଲା କେତେ କଲେକ୍ସନ୍ କରିଥିବେ।
हम 3D magic book बेचते हैं ब्रदर, हमारे मम्मी लोग के पास चल जाओ, हमको विश्वास नहीं है आप लोगों तो मम्मी लोग के पास चलो। ऐसे सिर पे गिर रहे अंकल, ऐसे इंजाम हमारे ऊपर ऐसे करे, घर पे नहीं घुसे हमने सर, आपको बोल रहे ना प्लीज। उस मैडम ने बोले थे हमको कि अंदर आ जाइए, वो इस ऑफिस में काम करते जो वो मैडम ने बोला कि बैठ लीजिए।
ଏବେ ପ୍ରଶ୍ନ ଉଠୁଛି, ରାଜସ୍ଥାନରୁ ଆସିଥିବା ଏହି ଯୁବତୀମାନଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ? ସହଜରେ ରୋଜଗାର ପାଇଁ ଏପରି ପନ୍ଥା ଆପଣେଇଛନ୍ତି ନା ଆଉ କିଛି ରହିଛି? ଯଦି ନିର୍ଦ୍ଦିଷ୍ଟ ସଂସ୍ଥା ପାଇଁ ଡୋନେସନ ମାଗୁଛନ୍ତି, ତେବେ ସେହି ସଂସ୍ଥାର କାର୍ଯ୍ୟ କ'ଣ? ଏମାନଙ୍କୁ ଅନ୍ୟ କେହି ଅପରେଟ୍ କରୁଛି କି? ରାଜସ୍ଥାନରୁ ଆସିଥିବା ଯୁବତୀଙ୍କ ନାଁରେ ଆଉ କେଉଁ କେଉଁ ଥାନାରେ ଅଭିଯୋଗ ହୋଇଛି, ସେସବୁର ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।